ରାତି ପାଇଲେ ଭାରତ ପାଳନ କରିବ କାର୍ଗିଲ ବିଜୟ ଦିବସ। 1999 ମସିହାରେ ପାକିସ୍ତାନ ଓ ଭାରତ ମଧ୍ୟରେ ହୋଇଥିବା ଯୁଦ୍ଧରେ ଶହୀଦ ହୋଇଥିଲେ ଅନେକ ଯବାନ। ଶେଷରେ କାର୍ଗିଲରେ ଭାରତର ବିଜୟ ହୋଇଥିଲା। ପ୍ରତିବର୍ଷ ତୁଳନାରେ ଜୁଲାଇ 26 ତାରିଖକୁ ଭାରତ କାର୍ଗିଲ ବିଜୟ ଦିବସ ରୂପେ ପାଳନ କରିଆସୁଛି। ଏହି କାର୍ଗିଲ ଯୁଦ୍ଧରେ ବ୍ରହ୍ମପୁର ଜଗଦଳପୁର ଏସ୍ ଶ୍ରୀନିବାସ ପାତ୍ର ଶହୀଦ ହୋଇଥିଲେ। ସେହି ବୀରଭୂମିରେ ବିଜୟ ଦିବସ ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି।
ବିବାହ କରିବାର ମାତ୍ର 6 ଦିନ ପରେ ଦିଲ୍ଲୀରୁ ଆସିଥିଲା ଡକରା। ସେନାବାହିନୀରେ କାର୍ଯ୍ୟ କରୁଥିବା ଏସ୍ ଶ୍ରୀନିବାସ ପାତ୍ର ଚାଲିଯାଇଥିଲେ କାର୍ଗିଲ ଯୁଦ୍ଧକୁ। 1999 ଜୁଲାଇ 5 ତାରିଖରେ ଖବର ଆସିଲା, କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଛନ୍ତି ଏସ୍ ଶ୍ରୀନିବାସ ପାତ୍ର। ଏହି ସମ୍ବାଦ ପରେ ଶହୀଦଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଥିଲା। ଆଉ ଏହାପରେ ଲୋକାରଣ୍ୟ ହୋଇଥିଲା ଶହୀଦ ଶ୍ରୀନିବାସ ପାତ୍ରଙ୍କ ପୈତୃକ ଗାଁ ଜଗଦଲପୁର। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକେ ପହଞ୍ଚିଥିଲେ। ଯୁଦ୍ଧ ସରିବା ପରେ କେନ୍ଦ୍ର ସରକାର ଜୁଲାଇ 26 ତାରିଖକୁ କାର୍ଗିଲ ବିଜୟ ଦିବସ ରୂପେ ପାଳନ କରିବାକୁ ନିଷ୍ପତ୍ତି ନେଲେ। ଆଉ ବିଜୟ ଦିବସରେ ଶହୀଦଙ୍କ ପ୍ରତିଟି ସ୍ମୃତିକୁ ମନେ ପକାଉଛନ୍ତି ତାଙ୍କ ପରିବାର ଲୋକେ।
ବହୁତ ମର୍ମାହତ ହେଇଗଲୁ, ଶୁଣୁ ଶୁଣୁ ହେଇଗଲୁ। ତାପରେ ସବୁ ମାଇଣ୍ଡ ମେକଅପ୍ କରିକି ଆଉଥରେ ଆଡ଼ଜଷ୍ଟ ହେଲୁ। ଆଉ 3 ତାରିଖ ଦିନ ସେ ଘର ଛାଡ଼ିକିରି ଗଲେ। ସେଠୁ ତ ଫେରିନାହାନ୍ତି। 6 ଦିନ ତ ହେଇଛି ବାହାଘର ହେଇକିରି। ଆଉ ବହୁତ ବହୁତ ଗର୍ବିତ ସେଦିନର ତ ଜିନିଷ, ଯିଏ ଆସିଛି ସେ ବି ଗର୍ବିତ। ଆମ ଗାଁ ପାଇଁ ସେ ବହୁତ ଗର୍ବ ଆମର।
ଶହୀଦ ଶ୍ରୀନିବାସଙ୍କ ମୃତ୍ୟୁକୁ ବିତିଯାଇଛି 20 ବର୍ଷ। ଇତିମଧ୍ୟରେ ପୁଅକୁ ଝୁରି ଝୁରି ଶହୀଦଙ୍କ ବାପା ଓ ମା ଆରପାରିରେ। ଦେଶକୁ ଏକ ବୀରପୁତ୍ର ପ୍ରଦାନ କରିଥିବା ସେହି ଜଗଦଲପୁରରେ କାର୍ଗିଲ ବିଜୟ ଉତ୍ସବ କରିବାକୁ ଗ୍ରାମ ପଞ୍ଚାୟତ ଏବଂ କିଛି ଯୁବପିଢ଼ି ପ୍ରସ୍ତୁତି କରିଛନ୍ତି। ତେବେ ଶହୀଦଙ୍କ ଗାଁକୁ ଅବହେଳା କରାଯାଇଛି ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ। ଶହୀଦ ଶ୍ରୀନିବାସ ପାତ୍ରଙ୍କ ନାମରେ ଗେଟ୍ ବଜାରଠାରୁ ଜଗଦଲପୁର ପର୍ଯ୍ୟନ୍ତ ଶ୍ରୀନିବାସ ମାର୍ଗ ଯୋଜନା ଫେଲ୍ ମାରିଛି। ଏପଟେ ସହରଠାରୁ ମାତ୍ର 3 କିଲୋମିଟର ଦୂରରେ ରହିଥିଲେ ମଧ୍ୟ ଟାଉନ୍ ବସ୍ଟିଏ ଜିଲ୍ଲା ପ୍ରଶାସନ ପ୍ରଦାନ କରିପାରିନାହିଁ। ତଥାପି ଯୁବପିଢ଼ି ଆଗେଇ ଆସିଛନ୍ତି ବିଜୟ ଦିବସ ପାଳନ କରିବାକୁ।
ଶହୀଦ ଶ୍ରୀନିବାସ ସେଇଦିନ କାର୍ଗିଲ ଯୁଦ୍ଧରେ ତାଙ୍କର ଶହୀଦ ପ୍ରାପ୍ତ ହେଇଥିଲେ। ଏହା ଦେଶ ପାଇଁ ଗୋଟେ ଗୌରବ ଥିଲା, ଆଉ ଏ ଅଞ୍ଚଳ ପାଇଁ, ଗଞ୍ଜାମ ଜିଲ୍ଲା ପାଇଁ, ଆଉ ଆମର ଏଇ ଯେଉଁ ଜନ୍ମ ମାଟି ଜଗଦଳପୁର ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ଗୋଟେ ସୃଷ୍ଟି ହେଇଥିଲା। ଆଉ ଏଇ ଯେଉଁ ବୀରଭୂମି ବୋଲି ଆମେ କହୁଥିଲୁ, ସେଇଦିନ ସେ ବୀରତ୍ୱ ପ୍ରଦର୍ଶନ କରିକି ଯେଉଁ ଶହୀଦ ପ୍ରାପ୍ତ ହେଇଥିଲେ, ସେଥିରେ ଆମେ ପୁରା ଅଞ୍ଚଳବାସୀ ପୁରା ଗର୍ବିତ ମନେ କଲୁ।
ଶହୀଦ ଶ୍ରୀନିବାସ ପାତ୍ର ଯେତେବେଳେ ଡେଡ଼୍ ବଡ଼ି ଗଲା, ସେତେବେଳେ କଲେକ୍ଟର, ଗଞ୍ଜାମ କଲେକ୍ଟର ଡିକ୍ଲେୟାର କରିଥିଲେ ଶହୀଦ ନଗର ବୋଲି, ଶହୀଦ ନଗର, ଶହୀଦ ରୋଡ଼, ଶହୀଦ ରୋଡ଼ ବୋଲି ଡିକ୍ଲେୟାର କରିଥିଲେ। ଆଜି ସୁଦ୍ଧା ତାହା ହେଇପାରିନି। ପଞ୍ଚାୟତ କିଛି ଡେଭଲପମେଣ୍ଟ କରୁଛନ୍ତି, କିଛି ଲୋକ ସାହାଯ୍ୟ ମାଗିବାକୁ ପଡ଼ୁଛି। କିଛି ସହଯୋଗ କରିକି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିକିରି କିଛି ଇଏ କରାହେଉଛି।
ଜଗଦଲପୁର ଗାଁର ଶହୀଦ ଶ୍ରୀନିବାସ ପାତ୍ରଙ୍କ ଦେଶଭକ୍ତି ଆଗାମୀ ପିଢ଼ି ପାଇଁ ନିଶ୍ଚିତ ଭାବେ ପ୍ରେରଣାର ଉତ୍ସ ପାଲଟିବ, ଏଥିରେ କୌଣସି ଦୁଇମତ ନାହିଁ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.